ବର୍ତ୍ତମାନ ସୁଦ୍ଧା ଜାନୁଆରୀ 15 ପରେ ଚୀନ କିମ୍ବା ପାଖାପାଖି କଣ୍ଟ୍ରି, ମାନେ ଥାଇଲାଣ୍ଡ କିମ୍ବା ହଂକଂ, ଯେଉଁଗୁଡ଼ାକି ହାଇ ରିସ୍କ ଏରିଆ ବୋଲି ଡିକ୍ଲେୟାର କରାହେଇଛି, ରିସ୍କ ଏରିଆ ବୋଲି ଡିକ୍ଲେୟାର କରାହେଇଛି, ସେଥିରୁ 33 ଜଣ ଲୋକ ଜାନୁଆରୀ 15 ପରେ ଫେରି ଓଡ଼ିଶାରେ ପହଞ୍ଚିଥିବା ଆମ ପାଖରେ ଖବର ଅଛି। ଆମେ ସେମାନଙ୍କୁ ଚିହ୍ନଟ କରିଛୁ। ସେମାନଙ୍କ ଭିତରୁ 3 ଜଣଙ୍କର ମାଇନର ସିମ୍ପଟମ୍ସ ଥିଲା, ଯେଉଁଟାକି ଗଲା କାଲି ଯେଉଁ କ୍ରାଇଟେରିଆ ସେମାନେ କଲେ ଚାଇନିଜ୍ ହେଲ୍ଥ କମିଶନ, ଯେ ଲାଇଟ୍ କ୍ରାଇଟେରିଆ, ମାନେ ସାମାନ୍ୟତମ ଲକ୍ଷଣ ଥିବ, ସିଏ ସେଇ ଶ୍ରେଣୀଭୁକ୍ତ ହେବେ, କାରଣ ତାଙ୍କର ଖାଲି ଟିକେ ଜ୍ୱର, କାଶ, କଫ ଥିଲା, ବିଶେଷ କିଛି ନଥିଲା। ସେ 3 ଜଣଙ୍କ ଭିତରୁ ଜଣେ ଯେଉଁ ମେଡ଼ିକାଲ ଷ୍ଟୁଡେଣ୍ଟ ଯିଏ ଆସିଥିଲା କି ଫୁଲବାଣୀରୁ, ତାର ନେଗେଟିଭ୍ ଆସିଲା ପରେ ତାକୁ ଆମେ ହସ୍ପିଟାଲରୁ, ଏସ୍ସିବି ମେଡ଼ିକାଲ କଲେଜରୁ ଡିସଚାର୍ଜ କରିଦିଆଯାଇଛି। ଆଉ 2 ଜଣଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ସେମାନେ ଏପର୍ଯ୍ୟନ୍ତ ଆଇସୋଲେସନ୍ ୱାର୍ଡ଼ରେ ଅଛନ୍ତି ଆଜ୍ ଏ ପ୍ରିଭେଣ୍ଟିଭ୍ ମେଜର୍ସ। ବାକି ରହିଲେ 30। 30ରୁ 4 ଜଣଙ୍କର ନେଗେଟିଭ୍ ହେଲା ପରେ ତାଙ୍କୁ ଆମେ ହୋମ୍ ସର୍ଭେଲାନ୍ସ ଲିଷ୍ଟରୁ କାଟି ଦେଇଛୁ, କାରଣ ତାଙ୍କର ତ କୌଣସି ଲକ୍ଷଣ ନାହିଁ କିମ୍ବା ତାଙ୍କ ଦେହରେ ଭୂତାଣୁ ଥିବାର ପ୍ରମାଣ ମିଳିଲାନି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ବାହାରେ ହୋମ୍ ସର୍ଭେଲାନ୍ସରେ 26 ଜଣଙ୍କୁ ରଖୁଛୁ। ତାଙ୍କୁ ପ୍ରତିଦିନ ସେମାନଙ୍କ ସହିତ କଣ୍ଟାକ୍ଟରେ ଅଛୁ। ତାଙ୍କୁ ବି ଆମେ କହିଛୁ ଯେ ଯଦି ସେମାନେ କୌଣସି ଦିନ କୌଣସି ଲକ୍ଷଣ ତାଙ୍କ ଦେହରେ ଦେଖାଯାଏ, ସେମାନେ ତୁରନ୍ତ ଆମକୁ, ଆମ କଣ୍ଟ୍ରୋଲ ରୁମ୍କୁ କିମ୍ବା ନିକଟସ୍ଥ ଡାକ୍ତରଖାନାରେ କଣ୍ଟାକ୍ଟ କରିବେ।
ସେଣ୍ଟ୍ରାଲ ଟିମ୍ ଆଜି କ'ଣ ଡିସ୍କସନ କଲେ ଆଉ ଆଲୋଚନା ହେଲା?
ଆଜ୍ଞା, ସେଣ୍ଟ୍ରାଲ ଟିମ୍ ଆଜି ଆସିଛନ୍ତି। ସେଥିରେ 3 ଜଣିଆ ମେମ୍ବର ଅଛନ୍ତି। ସିଏ ଆଜି ଏପର୍ଯ୍ୟନ୍ତ ସେ ତାଙ୍କର ଯାହା ପ୍ରୋଗ୍ରାମ୍ ଅଛି, ସେମାନେ ଏସ୍ସିବି ମେଡ଼ିକାଲ କଲେଜ ଯାଇକି ସେଠି ଫ୍ୟାସିଲିଟିଜ୍ କ୍ରିଏଟ୍ କରିବେ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଦେଇଛି ଯେ ଗୋଟେ ଷ୍ଟେଟ୍ରେ ଗୋଟେ 30 ବେଡ଼େଡ଼ ହସ୍ପିଟାଲ ହେବ, ଆଉ 4-5 ବେଡ଼ିଆ ହସ୍ପିଟାଲ ଆଉ କିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ାରେ ହେବ। ତେଣୁ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାଇକି ଆମର 30 ବେଡ଼େଡ଼ ଯେଉଁଟା ହେବା କଥା, ସେଇ ଫ୍ୟାସିଲିଟି କେତେ ଦୂର କ୍ରିଏଟ୍ ହେଇଛି ଦେଖିବେ। ସେମାନେ ସକାଳୁ ଆସିକି କେବଳ ମାନେ ଗୋଟେ କର୍ଟସି ଭିଜିଟ୍ କରିକି ଆମର DPH, ଯିଏକି ତାଙ୍କର ଷ୍ଟେଟ୍ ନୋଡ଼ାଲ ଅଫିସର ଭଳିଆ କାମ କରୁଛନ୍ତି, ତାଙ୍କୁ ଦେଖା କରିଥିଲେ। ହେଲେ ଆଜି ସେଠୁ ଫେରିଲା ପରେ ଆକ୍ଚୁଆଲି ଆମ ଭିତରେ ଡିସ୍କସନ୍ ହେବ, ମିଟିଂ ହେବ, ସବୁ ହେବ। ଏଇ ଯେଉଁ ସକାଳୁ ଯେତେବେଳେ ଆମର ଦେଖିଲେ, ସେଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଭଳିଆ ଥିଲା, କାରଣ ପ୍ରୋଗ୍ରାମ୍ କଲେ ଯେ ଆମେ ଏଠିକୁ ଯିବୁ, ଏଠିକି ଯିବୁ। ଆମେ ଖାଲି ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ କଲୁ, ଏସ୍ସିବିକୁ କହିଦେଲେ ଦେ ଆର୍ ଗୋଇଂ, ଆପଣ ଥାଆନ୍ତୁ, ଏମିତି ସବୁ।
କେତେଟାରେ ଅଛି ମିଟିଂ ଆଜି ଏଇଠି ଡାଇରେକ୍ଟର
ନା, ସିଏ ଏଠିକି ନାହିଁ। They will decide whether they will interact. ସେମାନେ ଆସିଛନ୍ତି ତଦାରଖ କରିବାକୁ କେନ୍ଦ୍ର ସରକାରଙ୍କ ତରଫରୁ। ସେମାନେ ଆସିକି ଆମକୁ କହିଲେ ଯେ ଆମେ ଏଇ ଜାଗାକୁ ଯିବୁ, ଆମେ ଆଲାଉ କରିଦେଇଛୁ। ତାପରେ ଏସ୍ସିବି, କ୍ୟାପିଟାଲ ହସ୍ପିଟାଲ, ତା ଛଡ଼ା ତାଙ୍କର ଏୟାରପୋର୍ଟ ଫୋର୍ଟ ଯିବେ, ସେଗୁଡ଼ା ତ ଆମ ନିୟନ୍ତ୍ରଣାଧୀନ, ତାଙ୍କର ସେଠିକି ଯିବେ।
ସାର୍, ଚାଇନାର ଯେଉଁ ଫେରିଥିବା ମେଡିକାଲ ଛାତ୍ରୀ ଯେଉଁ, ତାକୁ ଆଇସୋଲେସନ ରଖାଯାଇ, ତାଙ୍କର ରିପୋର୍ଟ କେବେ ସାର୍ ଆସିବ?
ଆଜ୍ଞା, ରିପୋର୍ଟ ଆମେ ସାମ୍ପୁଲଟାକୁ ଏନ୍ଆଇଭିକି ପଠେଇଛୁ। ଆପଣମାନେ ଜାଣନ୍ତି ଯେ ଏନ୍ଆଇଭିଟା ଗୋଟେ କେନ୍ଦ୍ର ସରକାର ନିୟନ୍ତ୍ରଣାଧୀନ ସଂସ୍ଥା। ସେଇଟା ବି ଭାରତରେ ବର୍ତ୍ତମାନ ଗୋଟିଏ ସେଣ୍ଟର ଯେଉଁଠିକି ଟେଷ୍ଟ ହେବାର ଫ୍ୟାସିଲିଟିସ୍ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରିଛନ୍ତି। ଆଉ କେଉଁଠି ଏପର୍ଯ୍ୟନ୍ତ ଟେଷ୍ଟ କରିବାର ଫ୍ୟାସିଲିଟି କ୍ରିଏଟ୍ ହୋଇପାରିନାହିଁ ବା ସମ୍ଭବ ହୋଇପାରିନି, because କିଟ୍ର availability, trained man power availability, ତାରି ଉପରେ ବହୁତ ଜିନିଷ ଡିପେଣ୍ଡ କରୁଛି।
ଛାତ୍ରୀଙ୍କ ଅବସ୍ଥା ବର୍ତ୍ତମାନ ଭଲ?
ଛାତ୍ରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଲକ୍ଷଣମୁକ୍ତ ଅଛନ୍ତି। କେବଳ ଆମେ ତାଙ୍କ ରିପୋର୍ଟକୁ ଅପେକ୍ଷା କରିଛୁ। ଆଶା କରୁଛୁ ଆଜିକାଲି ଭିତରେ ଚାଲିଯିବ, କାରଣ ଫୁଲବାଣୀ ପିଲାର ରିପୋର୍ଟ ଆସିଛି। ଆସିକି ପହଞ୍ଚିଲା ପରେ ଆମେ ତାଙ୍କୁ ଡିସଚାର୍ଜ କରିଦେଲୁ। ଏଇଟା ନର୍ମାଲି 4ରୁ 5 ଦିନ ଲାଗୁଛି।
ସାର୍, ଗୋଟେ ନାଇଁ ସାର୍।
ବୋଲି ସାର୍, ଗୋଟେ ହେଉଛି ଏସ୍ସିବି ଆଜି ଗୋଟେ ସ୍ୱାଇନ୍ ଫ୍ଲୁ ରୋଗୀ ମଧ୍ୟ ପଜିଟିଭ ଆସିଛି।
ଆଜ୍ଞା, ଆମେ ସେ ବିଷୟରେ ଖବର ନେଇଛୁ। ଜଣେ ସ୍ୱାଇନ୍ ଫ୍ଲୁ H1N1 positive ଥିବା ରୋଗୀଟାକୁ ସେମାନେ ଆଡ଼ମିସନ୍ କରିକି ରଖିଛନ୍ତି। ତାର ବି ସେମିତି ଗୋଟେ ମାଇନର ସିମ୍ପଟମ୍ ଅଛି। ଆପଣ ଦେଖନ୍ତୁ ଯେ ଏଇଟା ଗୋଟେ flu season, winter month, flu season. ବର୍ତ୍ତମାନ ଆମର ଏନଭାରମେଣ୍ଟରେ, ମାନେ ଆମର କମ୍ୟୁନିଟିରେ ଫ୍ଲୁ ବି ଚାଲିଛି। ଏଇଠି ମୁଁ କହିବାକୁ ଚାହୁଁଛି ଯେ ଆପଣ ଯେଉଁ ସ୍ୱାଇନ୍ ଫ୍ଲୁ ବିଷୟରେ ଲୋକ ଭୟଭୀତ ହେଉଛନ୍ତି, ସେଇଟା 2009 ମସିହାରେ ଯେଉଁଟାକି ସ୍ୱାଇନ୍ ଫ୍ଲୁ ହେଇଥିଲା ପ୍ୟାଣ୍ଡେମିକ୍ ଫର୍ମରେ। 2010 ଅଗଷ୍ଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ତାକୁ ଡିକ୍ଲେୟାର କଲା ଯେ it is free, swine flu free କରିଦେଲା। ତାପରେ ଗଲା ବର୍ଷର WHO fact sheet ଦେଖନ୍ତୁ ଯେ ବର୍ତ୍ତମାନ କହୁଛନ୍ତି normal seasonal flu is H1N1, H1N1।
ତେଣୁ ଆର ପ୍ୟାଣ୍ଡେମିକ୍ ଫର୍ମ ନୁହଁ ବା ଏପିଡେମିକ୍ ଫର୍ମର ନୁହଁ, କାରଣ ଫ୍ୟାକ୍ଟ ସିଟ୍ଟା 19 ମସିହାରେ ଯେଉଁଟା WHO declare କରିଛି, ସେଥିରେ କ୍ଲିଅର କଟ୍ କହିଛି normal seasonal flu has been replaced by this H1N1। ତେଣୁ ଏଇଟା କମ୍ୟୁନିଟିରେ ବର୍ତ୍ତମାନ ନର୍ମାଲ ରହିଥିବା, ମାନେ ଯେଉଁଟାକି ମାନେ ସାଧାରଣ ରହେ, ସେଇଭଳିଆ ଫର୍ମକୁ ଚାଲି ଆସିଛି। ତା'ର ରାପିଡ଼ ସ୍ପ୍ରେଡ଼ର କାପାସିଟି ଆଉ ନାହିଁ। ତେଣୁ ତାକୁ ପ୍ୟାଣ୍ଡେମିକ୍ ଡିକ୍ଲେୟାର କରିବାରୁ WHO withdraw କରିନେଇଛି।
ଆଜ୍ଞା, ଅଭିନୟ ଚନ୍ଦ୍ର ହୋମିଓପାଥି ଯୋଉ କହୁଥିଲା ମେଡିସିନ ବାହାର କରିଛି ବୋଲି, ଏଇଟା କ'ଣ?
Alban 30।
ହଁ।
Alban 30।
ୟା ପାଇଁ କୋଉ ରୋଗ ସେଟା? କରୋନାର। ସାର୍, ସେଟା କେତେ ଦୂର ଠିକ୍?
ଆଜ୍ଞା, ଆପଣମାନେ ଜାଣିଛନ୍ତି ଯେ କରୋନାର ସ୍ପେସିଫିକ୍ ଟ୍ରିଟମେଣ୍ଟ ଆମ ଏଲୋପାଥିକରେ ବାହାରିନି। ହୋମିଓପାଥିକ ଯେ ସେପାରେଟ୍ ସାଇନ୍ସ, ସେ ବିଷୟରେ ଆମର ଜ୍ଞାନ କମ୍। ସେମାନଙ୍କର କେତେ ଦୂର ଯେ ରିସର୍ଚ୍ଚ ହେଇଥିବ ମୁଁ କହିପାରିବିନି, କିନ୍ତୁ ତାଙ୍କର ଆୟୁଷ ମନ୍ତ୍ରଣାଳୟ ଯଦି ତାକୁ ସେଇଟାକୁ ନିୟନ୍ତ୍ରଣ କରେ। ତେଣୁ ମୋର ସେ ଏକ୍ସପର୍ଟାଇଜ୍ ନାହିଁ ଯେ to comment on their expertise, because that is a separate science.
Sir, ସେମାନେ ଜଣେଇଥିବେ ନାହିଁ ମେଡିସିନ ବିଷୟରେ?
ତାଙ୍କର ଗୋଟେ ଆୟୁଷ ମନ୍ତ୍ରଣାଳୟ ଆମର ଡାଇରେକ୍ଟୋରେଟ୍ ଅଛି, ସେଟାକୁ ସେମାନେ ମନିଟର କରନ୍ତି। କାରଣ ହୋମିଓପାଥିକ, ଆୟୁର୍ବେଦିକ, ୟୁନାନି ସେଟା ଆୟୁଷ ଡାଇରେକ୍ଟୋରେଟ୍ରେ ହୁଏ।